ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଜି ସେମିତି କିଛି ବ୍ଲଗ୍ ନାହିଁ, କିନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଆସିଲି, କାହିଁକିନା ଯଦି ମୁଁ ଆଜି ଏଇଠି ପହଞ୍ଚିଛି ସବୁ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ଆଉ ସେଥିପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଜି ମୋର 2K ହେଇଯାଇଛି ଯଦି ସବୁ ଭଲ ପାଇବା ଯୋଗୁଁ ଆଉ ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମୁଁ ଏତେ ଖୁସି, ମୁଁ ନିଜେ ବି କହିପାରୁନି, କାହିଁକିନା ମୁଁ ଏମିତି ସର୍ଟ ଭିଡ଼ିଓ ଗୋଟେ ଗୋଟେ ପକାଇ ଦେଉଥିଲି ଏମିତି ୟୁଟ୍ୟୁବରେ। ଏମିତି ସବସ୍କ୍ରାଇବର ଆଉ ଏମିତି ସବୁ ହୁଏ ବୋଲି ମୁଁ କିଛି ବି ଜାଣିନଥିଲି। ତ ଏମିତି ଭିଡ଼ିଓ ଗୋଟେ ଗୋଟେ ପକାଇ ଦେଉଥିଲି। ଯେତେବେଳେ ହେଲା, ସେତେବେଳେ ମୋତେ ଜଣେ କହିଲେ, ସେ ହେଉଛନ୍ତି ଶ୍ରଦ୍ଧା ବ୍ଲଗ୍ସ ବର୍ଷା ଭଉଣୀ। ସିଏ ମୋତେ ହିଁ ବହୁତ ସପୋର୍ଟ କରିଛନ୍ତି ଆଉ ସବୁବେଳେ ମୋତେ ଦିଦି ଏଇଟା କର, ସେଇଟା କର, ମୋତେ ସବୁବେଳେ କୁହନ୍ତି। ଆଉ ତାଙ୍କ ସପୋର୍ଟ ଆଉ ସହଯୋଗ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ଆପଣମାନଙ୍କ ଯୋଗୁଁ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଏତିକି ଦିନ ଭିତରେ, ଆଉ ମୁଁ ବହୁତ ଖୁସି। ପୁଣି ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି ଭଲ ପାଇବା ଆଉ ସପୋର୍ଟ ସହଯୋଗ ସବୁବେଳେ ଏମିତି ଦିଅନ୍ତୁ। ଆଉ ଆପଣମାନଙ୍କ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି, ଆମେ କେହି ବି ଆଗକୁ ଯାଇପାରିବାନି। ଯଦି ଆମେ ପରସ୍ପରକୁ ସମସ୍ତେ ସପୋର୍ଟ କରିବା, ସହଯୋଗ କରିବା, ତାହେଲେ ଆମେ ସମସ୍ତେ ଆଗକୁ ଯାଇପାରିବା। ଯେହେତୁ ଆମେ ନୂଆ ନୂଆ ଷ୍ଟାର୍ଟ କରୁଛେ, ତ ଆମକୁ ସମୟ ଲାଗିବ, କିନ୍ତୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ସମସ୍ତେ ଆଗକୁ ଆସିପାରିବା। ତ ଆଉ କ'ଣ କହିବି ପାରିବା। ତ ସେଥିପାଇଁ ସମସ୍ତଙ୍କର ସହଯୋଗ ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ସହଯୋଗ ସପୋର୍ଟ ନିହାତି ଦରକାର। ଆଜି ବି ଯେଉଁମାନେ ବଡ଼ ହେଇଛନ୍ତି, ସମସ୍ତେ ଆମେମାନେ ହିଁ ସପୋର୍ଟ କରିବାରୁ ସେମାନେ ହିଁ ଆଗକୁ ଯାଇଛନ୍ତି, ବଢ଼ିଛନ୍ତି। ତ ଆମେ ହିଁ ପରସ୍ପରକୁ ସପୋର୍ଟ କଲେ ଆଉ ସହଯୋଗ କଲେ ଆମେ ସମସ୍ତେ ଆଗକୁ ଯିବା। କିଏ ଆଗ ଯିବ, କିଏ ପଛେ ଯିବ, ତ ସେଇଟା ଆମ ହାତରେ ନାହିଁ। ତ ଏମିତି ସହଯୋଗ କରିଚାଲନ୍ତୁ, ଯାହା ଭାଗ୍ୟରେ ଥିବ ସିଏ ନିହାତି ଆଗକୁ ଯିବ। ତ ଆଉ କ'ଣ ଆଉ କହିବି? ଏମିତି ଭଲ ପାଇବା ସପୋର୍ଟ ଦେଇଥାନ୍ତୁ, ମୋ ସାଥିରେ ସବୁବେଳେ ରହିଥାନ୍ତୁ, ମୋର ଏତିକି ଆପଣମାନଙ୍କୁ ଅନୁରୋଧ। ତ ଆଜିର ବ୍ଲଗ୍ ଯଦି ଭଲ ଲାଗେ, ତାହେଲେ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯେଉଁଥିପାଇଁ ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ କ'ଣ କହିବି? ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଆଜିର ବ୍ଲଗ୍କୁ ଦେଖୁଥାନ୍ତୁ। ଆଉ ଯଦି କିଛି ବା ଭୁଲ ରହିଯାଇଥାଏ ମୋ ଦ୍ୱାରା, ତାହେଲେ କ୍ଷମା କରିଦେବେ। ଆଉ କ'ଣ କହିବି, ରହିଲି।